ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ଲୀନା ଲାଇଫ୍ ଲାଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟ, ଅକ୍ଷୟ ତୃତୀୟା କିପରି ପାଳନ କରାଯାଏ। ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ହେଉଛି ଓଡ଼ିଆ ସଂସ୍କୃତିରେ ଏକ ଅତ୍ୟନ୍ତ ଶୁଭ ଓ ପବିତ୍ର ଦିନ। ଏହି ଦିନଟି ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼େ। ଚଳିତ ବର୍ଷ 2025 ମସିହାରେ ଅପ୍ରିଲ ମାସ 30 ତାରିଖ ବୁଧବାର ଦିନ ପଡ଼ୁଛି ଏବଂ ଏହି ଦିନରେ ଆରମ୍ଭ ହୋଇଥିବା କାର୍ଯ୍ୟ କେବେ ଶ୍ରୀହୀନ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। ଓଡ଼ିଶାରେ ଏହି ଦିନଟି ବିଶେଷ ଭାବେ ପାଳନ କରାଯାଏ। ଏହାର ଧାର୍ମିକ ମହତ୍ତ୍ୱ ହେଉଛି, ଏହି ଦିନ ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ଅକ୍ଷୟ ପାତ୍ର ଦେଇଥିଲେ ବୋଲି କୁହାଯାଏ। ବ୍ୟାସଦେବ ଏହି ଦିନ ମହାଭାରତ ରଚନା ଆରମ୍ଭ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଏହା ଏକ ଅତ୍ୟନ୍ତ ଶୁଭ ଦିନ ହେଉଥିବାରୁ ଲୋକେ ଏହି ଦିନ ଦାନ ଧର୍ମ, ଜଳଦାନ, ଅନ୍ନଦାନ ଓ ଧାର୍ମିକ କାର୍ଯ୍ୟ କରନ୍ତି। ଏହି ଦିନ ପୂଜା, ଉପବାସ। ଏହି ଦିନ ଲୋକମାନେ ଉପବାସ ରଖନ୍ତି ଓ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରିଥାନ୍ତି। ଘରେ ବା ମନ୍ଦିରରେ ବିଶେଷ ଭାବରେ କ୍ଷୀର, ଫଳ, ଶୁଦ୍ଧ ପରିବେଶରେ ପୂଜାର୍ଚ୍ଚନା କରାଯାଇଥାଏ। ଦାନ ଧର୍ମ କାର୍ଯ୍ୟ ଏହି ଦିନ ମୁଖ୍ୟତଃ କରାଯାଏ। ଅକ୍ଷୟ ତୃତୀୟା ଦିନ ଦାନ କରିବାକୁ ବହୁତ ଶୁଭ ମନାଯାଇଥାଏ। ଲୋକେ ଜଳ, ବସ୍ତ୍ର, ଅନ୍ନ, ଧନ ଓ ଆବଶ୍ୟକ ସାମଗ୍ରୀ ଦାନ କରନ୍ତି। ବହୁତଠାରେ ମାଟିର ଘଡ଼ାରେ ପାନୀୟ ଜଳ ବଣ୍ଟନ କରାଯାଇଥାଏ। ଅକ୍ଷିମୁଠି ଅନୁକୂଳ ବା କୃଷିର ଆରମ୍ଭ। ଓଡ଼ିଶାରେ ଏହି ଦିନଟି କୃଷକଙ୍କ ପାଇଁ ବିଶେଷ ଦିନ ହେଉଛି। ଚାଷୀମାନେ ଏହି ଦିନ ଜମିରେ ନୂଆ ଧାନ ଚାଷ ପାଇଁ ଅକ୍ଷିମୁଠି ଅନୁକୂଳ କରନ୍ତି। ଧାନ ବୀଜକୁ ପୂଜା କରି ଅନ୍ନ ଉତ୍ପାଦନର ଆରମ୍ଭ କରିଥାନ୍ତି। ଏହି ଦିନ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିର ପୁରୀରେ ଏହି ଦିନଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଉପାସନା ମୂର୍ତ୍ତିମାନ ଚନ୍ଦନ ଲଗାଇ ନୌକା ବିହାର କରିଥାନ୍ତି। ବିବାହ ଓ ଶୁଭ କାର୍ଯ୍ୟର ମଧ୍ୟ ଆରମ୍ଭ କରାଯାଇଥାଏ। ଏହି ଦିନକୁ ସଦା ମୁହୂର୍ତ୍ତ ଭାବେ ମନାଯାଏ। ଏହି ଦିନ ବିବାହ, ଗୃହପ୍ରବେଶ, ବ୍ୟବସାୟ ଆରମ୍ଭ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୁଏ। ସୁବର୍ଣ୍ଣ କିଣିବା। ଅକ୍ଷୟ ତୃତୀୟା ଦିନ ସୁନା ବା ଚାନ୍ଦି କିଣିବାକୁ ବହୁତ ଶୁଭ ମନାଯାଇଥାଏ। ଏହା ବିଶ୍ୱାସ କରାଯାଏ ଯେ ଏହି ଦିନ କିଣାଯାଇଥିବା ସମ୍ପତ୍ତି ଅକ୍ଷୟ ହୁଏ ଓ ଭବିଷ୍ୟତରେ ବୃଦ୍ଧି ପାଇଥାଏ। ପାରିବାରିକ ଉତ୍ସବ, ପ୍ରସାଦ ପ୍ରସ୍ତୁତି। ଘରେ କ୍ଷୀର, ପଞ୍ଚାମୃତ, ଧୂପ, ଦୀପ ଓ ଫଳ ଦ୍ୱାରା ଭୋଗ ଲଗାଯାଇଥାଏ। ପ୍ରସ୍ତୁତ ଭୋଗ ଦେବତାଙ୍କୁ ଅର୍ପଣ କରି ପ୍ରସାଦ ଭାବେ ବଣ୍ଟନ କରାଯାଏ। ଏହି ପ୍ରକାର ଅକ୍ଷୟ ତୃତୀୟା ଦିନଟିକୁ ଓଡ଼ିଆ ଲୋକମାନେ ଧାର୍ମିକତା, ଶ୍ରଦ୍ଧା ଓ ଉତ୍ସାହରେ ପାଳନ କରନ୍ତି। ଏହି ଦିନ ଲୋକଙ୍କୁ ନୂଆ ଆଶା, ସମୃଦ୍ଧି ଓ ଧାର୍ମିକ ଉନ୍ନତିର ଏକ ସନ୍ଦେଶ ଦେଇଥାଏ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲ୍ ଲୀନା ଲାଇଫ୍ ଲାଇନ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।